ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଉତ୍ତେଜନା ଦେଖାଦେଇଛି। ଚାଷୀ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ପ୍ରବଳ ପାଟିତୁଣ୍ଡ ଏବଂ ଯୁକ୍ତିତର୍କ ମଧ୍ୟ ଚାଲିଛି। ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ହୋଇ ପାରୁନଥିବାରୁ ତାତିଛନ୍ତି ଚାଷୀମାନେ। ସମବାୟ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କୁ ଦାୟୀ କରି ବର୍ଷିଛନ୍ତି ଚାଷୀ। ପୂର୍ବରୁ ବୈଠକ ଅଧାରୁ ମିଲର୍ସମାନେ ଉଠି ପଳାଇଥିଲେ। ତିନି ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ପାଟିତୁଣ୍ଡର ଚିତ୍ର ଏବଂ ଏହାରି ଭିତରେ ତିନି ଦଫା ଦାବି ପୂରଣ ପାଇଁ ମଧ୍ୟ ଅଡ଼ି ବସିଛନ୍ତି ଚାଷୀମାନେ। ସକାଳୁ ଆସିଥିଲେ ଧାନ ନେଇ ବିକ୍ରି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଧାନ ବିକ୍ରି କରିପାରି ନାହାନ୍ତି।
ଦେଖନ୍ତୁ, ମଣ୍ଡି ଖୋଲିଲା କିନ୍ତୁ ଧାନ ବିକ୍ରି ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ ସମାଧାନର କୌଣସି ସୂତ୍ର ବାହାରି ନାହିଁ। ପାଟି ତୁଣ୍ଡ, ହଟ୍ଟଗୋଳ, ଯୁକ୍ତି ତର୍କ, ଆରୋପ ପ୍ରତ୍ୟାରୋପ ଭିତରେ ଆପଣ ଦେଖୁଛନ୍ତି ଅଧିକାଂଶ ଚାଷୀ ମଧ୍ୟ ଯାଇସାରିଲେଣି। ମିଲର ମାନେ ବୈଠକ ମଧ୍ୟରୁ ସେମାନେ ମଧ୍ୟ ଛାଡ଼ିକି ପଳେଇଲେ। ସିଏସ୍ଓ ଏବଂ ଡିଆରସିଏସ୍ ଅଛନ୍ତି, କୌଣସି ନିଷ୍କର୍ଷ ବାହାରି ପାରି ନାହିଁ। କାରଣ ମିଲର ମାନେ ସ୍ପଷ୍ଟ କରିଥିଲେ ଯେ ସେମାନଙ୍କ ତିନି ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଧାନ ସଂଗ୍ରହ ପ୍ରକ୍ରିୟାରେ ପାର୍ଟିସିପେଟ୍ କରିବେ ନାହିଁ କିମ୍ବା ଚୁକ୍ତି କରିବେ ନାହିଁ। ତେଣୁ ସେମାନଙ୍କୁ ତା ସହିତ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ରାଜ୍ୟ ସଂଘ ଯଦି ନିଷ୍ପତ୍ତି ନେବ ଯେ ହଁ ଧାନ ସଂଗ୍ରହ କରିବୁ, ତାହେଲେ ସେମାନେ କରିବେ, ନହେଲେ ପାର୍ଟିସିପେଟ୍ କରିବେ ନାହିଁ। କିଛି ସମୟ ପୂର୍ବରୁ ସେମାନେ ମଧ୍ୟ ଛାଡ଼ିକି ପଳେଇଛନ୍ତି ଏବଂ ଚାଷୀ ଏବଂ ଯୋଗାଣ ବିଭାଗ, ସମବାୟ ବିଭାଗ ମଧ୍ୟରେ ଘନ ଘନ ଯେଉଁ ଆଲୋଚନା ହେଉଥିଲା ୱାନ୍ ଟୁ ୱାନ୍, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ପାଟିତୁଣ୍ଡ, ଯୁକ୍ତିତର୍କ ପ୍ରବଳ ଚାଲିଥିଲା ଏବଂ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ଚାଷୀମାନେ ଆସି ବସିଛନ୍ତି। ସଂଖ୍ୟା ମଧ୍ୟ କମିଛି ଚାଷୀମାନଙ୍କର। ପାଖରେ ଯଦିଓ ରହିଛନ୍ତି ସିଏସ୍ଓ ରହିଛନ୍ତି, ଡିଆରସିଏସ୍ ରହିଛନ୍ତି, ସେମାନେ କିନ୍ତୁ ଏକ ପ୍ରକାର ନାଚାର। ତେଣୁ ଇଏ ଆପଣ ଦେଖୁଥିଲେ ପୂର୍ବ ବୋଲି ବହୁ ସଂଖ୍ୟାର ଚାଷୀ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କୌଣସି ସମାଧାନ ପନ୍ଥା ବାହାରି ପାରୁନାହିଁ। କଣ ନିଷ୍କର୍ଷ ବାହାରିଲା ବର୍ତ୍ତମାନ?
ଆମେ ଏଛେ ଯେହେତୁ ଧାନ କିଣା ବିକା ନାଇଁ ହେଲା, ଆମେ ନିଷ୍କର୍ଷ ହେଲା ଆମେ ରାସ୍ତାକେ ଯିମୁ, କିନ୍ତୁ ପବ୍ଲିକ ଆମେ ହଇରାଣ ନାଇଁ କରୁ। ଆମେ ଇକୋନୋମିକ ମାନେ ବନ୍ଦ କରମୁ, ଆମେ ସବୁ ଟ୍ରକ୍ କେ ବନ୍ଦ କରମୁ। କେନ୍ସି ପବ୍ଲିକ ସାଙ୍ଗେ, ସାଧାରଣ ଜନତା ସାଙ୍ଗେ ଆମର କିଛି ନାଇଁ ନ।
କୋଉଠି ରାସ୍ତାରେ କୋଉ ଜାଗାରେ କରିବେ?
ରାସ୍ତା ରୋକ କରମୁ।
55 ନମ୍ବର ଯାତ୍ରା ପଥରେ
କରିମୁ, କିନ୍ତୁ ଏବେ ସବ୍ କଲେକ୍ଟର ମ୍ୟାଡାମ ଆମକୁ ଇନଫର୍ମେସନ କରିଛନ୍, ଆପଣ 5 ମିନିଟ୍ ଟାକୁ ଆମେ ଆସୁଛେ, କିଛି ଗୋଟେ ସମାଧାନ କର୍ମା ବୋଲଛନ୍। ସେ ଯେହେତୁ ଆମକୁ ଫୋନ କଲେ, ଆମେ ତାକୁ ଡାକିଛୁ।
ଓକେ, କଣ ଆଲୋଚନା ହେଲା ଯୋଗାଣ ବିଭାଗ, ସମବାୟ ବିଭାଗ ଅଧିକାରୀଙ୍କ ସହିତ? ମିଲର୍ସ ମାନେ କାହିଁକି ଉଠିକି ପଳେଇଲେ?
ମିଲର୍ସ ମାନଙ୍କୁ ସେମାନଙ୍କର, ଆମେ ମିଲର୍ସ ମାନଙ୍କର ଜିନିଷ କିଛି ନାଇଁ ଜାନି ଆଜ୍ଞା। ଚାଷୀ ମାନଙ୍କରଟା ଯେନ୍ଟା ଅଛେ, ଆମେ କହୁଛୁ ଆମର ଧାନ ବିକ୍ରି ହଉ। ଆମର ଧାନ ବିକ୍ରି ହେଲେ ଆମର ଟେନସନ ଗଲା। ପ୍ରଶାସନ ବୋଲଛେ ଧାନ ଆମେ ଘିନି ନାଇଁ ପାରୁ। ଆଉ ଯଦି ସେମାନେ ପ୍ରଶାସନ ଧାନ ଘିନି ନାଇଁ ପାରିଲା ବୋଲେ ଆମେ ରାଜରାସ୍ତାକେ ଉତରିବାର ଲାଗି ପୁରା ବାଉଣ୍ଡ ହେଲୁ।
କଣ ଏନ୍ଏଚ୍ ବ୍ଲକ୍ କରିବେ? ବିକଳ୍ପ କିଛି ନାହିଁ?
ହଁ, ନାଇଁ, ଏନ୍ଏଚ୍ ବ୍ଲକ୍ କରିବୁ, ଏଇଟା ଫାଇନାଲ।
ଲୋକ ହଇରାଣ ହେବେ।
ଲୋକ ପବ୍ଲିକ ଉପରେ ଆମର ଇଏ ନାହିଁ। ପବ୍ଲିକ ଆରାମସେ ଯିବେ, ଆମ୍ବୁଲାନ୍ସ ଗାଡି, ସ୍କୁଲ ଗାଡି ସମସ୍ତେ ଯିବେ। ଆମେ ଇକୋନୋମିକ ବ୍ଲକେଜ କରିବୁ।
ମାନେ କୋଉ କୋଉ ଗାଡି ବନ୍ଦ କରିବେ?
ଆମର ଯୋଉ ଟ୍ରାନ୍ସପୋର୍ଟ ଗାଡି ସବୁ ଅଛି, କୋଇଲା ବାଲା କି ଏନ୍ଏଚ୍ ଉପରେ ଯୋଉ ଗାଡି ସବୁ ବଡ ବଡ ଗାଡି ଟ୍ରାନ୍ସପୋର୍ଟ କରୁଛି, ସେଇ ଗାଡି ସବୁ ଆମେ ବନ୍ଦ କରିବୁ।
ସେଇ ଗାଡି ବନ୍ଦ କରିବେ। ନିଷ୍ପତ୍ତି ଚୂଡ଼ାନ୍ତ?
ଚୂଡ଼ାନ୍ତ, ଚୂଡ଼ାନ୍ତ।
ଏ ସଙ୍କଟ ସାର୍, ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଧାନ ପ୍ରବଳ ପାଟିତୁଣ୍ଡ ଭିତରେ ଆପଣମାନେ ବହୁତ ସମୟ ଧରି ଚାଲିଲା ଆଲୋଚନା, ପର୍ଯ୍ୟାଲୋଚନା ଚାଲିଲା, କିନ୍ତୁ ଶେଷରେ ଫଳ ହେଲା ଏଇଆ, ଧାନ ସଂଗ୍ରହ ହେଇପାରିଲାନି। ଯୁକ୍ତିତର୍କ, ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ସ୍ଥିତି?
ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରହିଛି କେମିତି ସମାଧାନ ହେବ, ଆର ଶୀଘ୍ର ସମାଧାନ ହେବ, କେମିତି ଚାଷୀଙ୍କ ଧାନ ଶୀଘ୍ର ସଂଗ୍ରହ ହେବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଯୋଗାଣ ମିଲର୍ସ ମାନେ ତ ପଳେଇଲେ, କହିଲେ ରାଜ୍ୟ ସଂଗଠନ ଯାହା କହିବେ ଆମେ ସେୟା କରିବୁ।
ହଁ, ସେଥିପାଇଁ ଅଲ୍ଟରନେଟିଭ ଆମେ ପଦକ୍ଷେପ ନେଉଛୁ, ଜିଲ୍ଲା ପ୍ରଶାସନକୁ ଅବଗତ କରିଛୁ।
କିଛି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରୁନି। ଧାନ ସଂଗ୍ରହ ହବ ଏ ଭିତରେ ଦିନ 2ଟା ବାଜି ସାରିଲାଣି।
ବର୍ତ୍ତମାନ ଉପରିସ୍ଥ ଅଧିକାରୀ ଆସିବେ। ହଁ।
ଚାଷୀ ନେତା ରହିଛନ୍ତି ଅଶୋକ ପ୍ରଧାନଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଘନ ଘନ ଆଜ୍ଞା ବୈଠକ ଚାଲିଲା, ଆଲୋଚନା ପର୍ଯ୍ୟାଲୋଚନା, କିନ୍ତୁ ଫଳ ବର୍ତ୍ତମାନ ଶୂନ।
ହଁ, ଓଡ଼ିଶାର ଇତିହାସରେ ଏଇଭଳିଆ କେବେ ସ୍ଥିତି ଉତ୍ପନ୍ନ ନାଇଁ ହେଇଥାଇ। ଆଉ ଆଜି ମାନେ ଦେଖୁନ୍, ଏକରେ ଗୋଟେ ମାସ ବିଳମ୍ବ ହେଇଗଲା ପଶ୍ଚିମ ଓଡ଼ିଶା ଲାଗି ମୁଇଁ କହୁଛେ। ତାର ପରେ ବି ଆଜି ମାର୍କେଟ ୟାର୍ଡ ଖୁଲବାର ଲାଗି ସବୁ ପ୍ରସ୍ତୁତି ବଏଲେ ସମସ୍ତେ।
ରାସ୍ତା ରୋକ କରିବେ?
ବର୍ତ୍ତମାନ ଯାକ ଯେନ୍ ନିଷ୍ପତ୍ତି ହେଇଛେ ତ ଗୋଟେ ଇକୋନୋମିକ ବ୍ଲକେଟ୍ ଲାଗି ଚାଷୀମାନେ ଯିବେ, ବିଚାର ଚାଲି।
ଉପଜିଲ୍ଲାପାଳ ଆସୁଛନ୍ତି?
କହୁଛନ୍, ଆମେ ଅପେକ୍ଷା କରୁଛୁ।
ଯାହା ଏ ଖବର ସୂଚନା ମିଳୁଛି।
ସବ୍ କଲେକ୍ଟର ଆସୁଛନ୍ତି ବୋଲି, ଘଟଣାସ୍ଥଳକୁ ଆସୁଛନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଇତିମଧ୍ୟରେ ମିଲର୍ସ ମାନେ ଯାଇସାରିଲେଣି। ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି ଏବଂ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ଯାଇକି ସେମାନେ ରେଭେନ୍ୟୁ ନିକଟରେ ଜାତୀୟ ରାଜପଥ ଅବରୋଧ କରିବା।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, କିଛି ମିଲର୍ସ ମଧ୍ୟ ଯାଇସାରିଲେଣି, କିଛି ଚାଷୀ ମଧ୍ୟ ଯାଇସାରିଲେଣି, କିନ୍ତୁ ଏହାରି ଭିତରେ ଯେଉଁ ବିବାଦ ବର୍ତ୍ତମାନ ଉପୁଜିଛି ସେ ବିବାଦର ସମାଧାନ କିନ୍ତୁ ବାହାରି ପାରୁନାହିଁ। ଯେହେତୁ ଉପଜିଲ୍ଲାପାଳ ବର୍ତ୍ତମାନ ସେଠାକୁ ଆସୁଛନ୍ତି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।